ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Welcome to back my channel Sasmita blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଜି ସଣ୍ଡେ, ସମସ୍ତେ ଛୁଟିରେ ଥିବେ। ବହୁତ ଲୋକ ଆଜି ବାଲିଯାତ୍ରା ବୁଲିବାକୁ ବି ଯିବେ। ସମସ୍ତେ ଯାଆନ୍ତୁ, ମୁଁ ତ ପାଖରେ ବି ଯାଇନି। ଆଉ ସକାଳୁ ଅଲରେଡ଼ି ମର୍ଣ୍ଣିଂର ଯେତେ କାମ ସବୁ ମୋର ସବୁ ସରିଯାଇଛି, କାହିଁକିନା ମୁଁ ସକାଳୁ ସକାଳୁ ବିନା କାମରେ, ବିନା କିଛି ଇଏରେ ମୁଁ ମୋବାଇଲ ତ ଧରେନି, ଆପଣମାନେ ଜାଣିଛନ୍ତି। ସକାଳୁ ସକାଳୁ ଅଧିକାଂଶ କାମ ସାରିଲା ପରେ ହିଁ ମୋବାଇଲ ଧରେ। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଏଠି ସାର୍ ଆସିଛନ୍ତି, ତ ସାର୍ଙ୍କ ପାଇଁ ମୁଁ ଚାହା ବସେଇଛି। ଏଠି ଭାତ ପାଣି ଅଲରେଡ଼ି ବସେଇଥିଲି, ତ ସାର୍ଙ୍କ ପାଇଁ ଚାହା ଦେବି। ଆଉ ସୁଜି କରିଛି, ଶ୍ରୀକାନ୍ତ ମୋର ଟିକେ ଖାଇବୁ। ଆଉ ଚାଲନ୍ତୁ ଦେଇଦିଏ। ସାର୍ ଗୋଟେ ଚାହା ଦେଇକି ସବୁ ମିଠା ଅଛି। ତ ଏଠି ଜଲ୍ଦି କରୁଛି, ସେ କଥା କିଛି ଖାଇବେ। ଆଉ ଏଇଠି ମୁଁ ରୋଷେଇ କରିବା ପାଇଁ ରେଡ଼ି କରି ରଖିଛି। ବନ୍ଧାକୋବି କରିବି ଯାଉଛି ରୋଷେଇ। ସେପଟେ ତାଙ୍କର କାମ ଚାଲିଛି ଏଠି। ସବୁ ସରିଲା ମୋର ତରକାରୀ ଏଠିକା ସବୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ତରକାରୀ କରିଛି। ବନ୍ଧାକୋବି ମସଲା ଗୋଟେ ସୁନ୍ଦର ରେସିପି କରିଛି ମୁଁ। ଖାଲି ପାମ୍ପଡ଼ ଛାଣିବି, ଏଠି ରେଡ଼ି କରି ରଖିଛି। ତ ମୁଁ ପାଣିଟା ଲଗେଇ ଦେଇକି ଯାଏ ଯାଉଛି। ତାଙ୍କ ପେଣ୍ଟଟା ଟିକେ ଅଛି, ତାକୁ ଧୋଇଦେବି। ଆର କପଡ଼ାର ଛାତ ଉପରେ ଶୁଖେଇଛି, ତାକୁ ନେଇ ଆସିବି। ଆଉ ସେମାନେ ଅଛନ୍ତି ସାର୍ ହେରିକା। ଯାଏ କାମ ସାରିଦିଏ। ପେଣ୍ଟଟା ତାଙ୍କର ଧୋଇକି ଆଣିଲି। କିଏ ୱାସିଂ ମେସିନ୍ ଦେବ ଗୋଟେ ପେଣ୍ଟକୁ? ବାପରେ, ଗୋଟେ ଖରା ହେଉଛି, ଧୋଇଦେବା, ଶୁଖେଇଦେବା ଟିକେ। ଆଉ କପଡ଼ା ତୋଳିକି ନେଇଯିବା। କାମ ହେଉଛି ତ ଛାତ ଉପରେ, ଆଣ୍ଟିନାଟାକୁ ଦେଇଛନ୍ତି ଯେ ଟିଭି ବି ଆସୁନି। ଆଜି ଜଗନ୍ନାଥଙ୍କୁ ବି ଦେଖିନି ମୁଁ ସକାଳୁ। ଭାରି ହଇରାଣ। ଆଇଁଷ କରୁଛି ଯେ ଗନ୍ଧଉଛି ପୁରା।
ମୋର
ଏଠି ହେଇଗଲା ଖାଇବା, ଭାତ, ବନ୍ଧାକୋବିର ତରକାରୀ ଗୋଟେ ରେସିପି, ପାମ୍ପଡ଼। ଆଉ ଏଠି ଦେଖନ୍ତୁ ବାଇଗଣ, ଟମାଟର, ଆଳୁ, ଆଉ ସରି ଆଳୁ କହୁଛି, ବାଇଗଣ, ଟମାଟର ଆଉ ଧନିଆ ପତ୍ର ଆଉ ରସୁଣର ଗୋଟିଏ ସୁନ୍ଦର ରେସିପି। ତ ଖାଇଦେବା। ଶ୍ରୀକାନ୍ତ ଅଛନ୍ତି, ତାଙ୍କର କ'ଣ ଚାଲିଛି, ଆସିବେ ଖାଇବେ। କେବେ ସରିଲା, ଶ୍ରୀକାନ୍ତ ଗଲେ ଆର ଷ୍ଟୁଡ଼ିଓ ଯାଇଛି। ମୁଁ ଯାଇକି ଗଛରେ ପାଣି ଟିକେ ଦେଇଦେଇକି ଆସେ। ପାଣି ଟିକେ ଦେଇଦେଇକି ଆଇଲେ ହେବ ଗଛରେ ଯାଇକି। ସନ୍ଧ୍ୟା ଫନ୍ଧ୍ୟା ଦେଲି, ଘର ଫର ସବୁ ପୋଛାପୋଛି କଲି, ଠାକୁରଙ୍କ ବାସନ ମଜାମଜି କଲି। ଏଇଠି ପୋଛାପୋଛି କରି ରଖିଦେଇଛି, କପଡ଼ା ଶୁଖା ଶୁଖି କରିଦେଇଛି। ମୁଁ ଚାହା ପିଇଲି, ଶ୍ରୀକାନ୍ତ ଆସିନାହାନ୍ତି। ଆଉ ତରକାରୀ ଅଛି, ଆଉ କାମ ସାରି ଦେଇଛି। ଶ୍ରୀକାନ୍ତ ଆସିଲେ ଅଟା ଆଣିବି, ଅଟା ଆଣିଲେ ପୁରୀ ଟିକେ କରିବି। ଭାବୁଥିଲି ଅଟା ଆଣି ଯିବି ବୋଲି, ଥାଉ ସେ ନେଇ ଆସିବି, ମୁଁ କ'ଣ ଯିବି ଆଉ। ଅଟା ଥିଲା, ସରିଗଲା। ଆଉ ଯାଉଛି, ଆଉ ତାପରେ ଟିକେ ଇଏ କରିବି। ଏଇଠି ଜଗନ୍ନାଥଙ୍କର ଲାଗିଛି, ମହାପ୍ରଭୁଙ୍କର ଲାଗିଛି। ଆଉ ଟିକେ ବସିକି ଦେଖିବେ। ଯାଇଛନ୍ତି, ତାଙ୍କର କାମ ଅଛି, ଟିକେ କାମ ଅଛି, ଯାଇଛନ୍ତି ବୋଲି ବସିଯିବା ଟିକେ। ଆଉ ଯାଉଛି, ଆଉ ଟିକେ କାମ ଅଛି, ଏଡ଼ିଟିଂ କାମ ଟିକେ ସାରିଦେବି ଆଉ ବସିଯିବି। ତାଙ୍କର ଆସିବେ କେତେବେଳେ ଆସୁ, ନହେଲେ ମୁଁ ଯିବି। ଆଉ ମୋ କାମ ଆଗରେ ଅଛି, ସାରେ ଆଗେ। ଆଉ ଆମେ ଏବେ ଖାଉଛୁ ତରକାରୀ ଆଉ ନାନ୍। ତରକାରୀ କରିଥିଲି ଦିନବେଳା କୋବି, ଆଉ ଲେଟ୍ରେ ଆଇଲେ, ସେଥିପାଇଁ ନାନ୍ ନେଇ ପଳେଇଲେ। ମୁଁ କହିଲି ନାନ୍ ନେଇକି ଆସ, ଆଉ କ'ଣ କରିବି? ଅଟା ପାଇଁ କହୁଥିଲି, ଆଉ ନା ଗଲିନି ଚାଲିନି। ଖାଇଦିଅ। ଖାଇବା ପିଇବା ସରିଗଲାଣି ଆମର ସବୁ କାମ ସରିଲା, ଖାଇବା ପିଇବା ସବୁ। ତ ଆମେ ଯିବା, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିବା। ସକାଳେ ପୁଣି ବହୁତ କାମ ଅଛି, କାଲି ସୋମବାର। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ କ'ଣ କହିବି? ଆଉ ଖାଉଥାନ୍ତୁ, ମସ୍ତରେ ରୁହନ୍ତୁ ଆଉ ବୁଲାବୁଲି କରନ୍ତୁ। ବାଲିଯାତ୍ରା ଯେଉଁମାନେ ଯାଉଛନ୍ତି ମାନେ ବୁଲାବୁଲି କରନ୍ତୁ, ପାଖ ପାଖ ବୁଲାବୁଲି କରନ୍ତୁ ଆଉ ସବୁ ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ। ମୋ ଭଳିଆ ଏମିତି ଘରେ ବସି ରହିଲେ ମୁଣ୍ଡ ଜାମ୍ ହେଇଯିବ। ଠିକ୍ ଅଛି, ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you.